ଗୋଟେ ବିଦ୍ୟାଳୟର ଅକ୍ସଫୋର୍ଡ ବିଦ୍ୟାଳୟର ଯେଉଁ ଅବସ୍ଥା ହେଇଥିଲା, ସେଥିରେ ସାଇନ୍ସ ଟିଚର, ଇଂଲିଶ ଟିଚର ଆଉ ବାକି ସେଥିରେ ପିଅନ ମାନେ ମଧ୍ୟ ସମ୍ପୃକ୍ତ ଥିଲେ। ତେଣୁକରି ଏଥିରେ ସବୁ ଜିନିଷ, ଯେମିତିକି ଆପଣଙ୍କର ମହାବିଦ୍ୟାଳୟ, ବିଦ୍ୟାଳୟ, ସବୁ ଜାଗାରେ ଛାତ୍ରୀମାନେ ଶୋଷଣ ହେଇ ଆସୁଛନ୍ତି, ହେଉଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ତା ଉପରେ କୌଣସି କଡ଼ା ପଦକ୍ଷେପ ସରକାର ନେଲା ଭଳିଆ କାହିଁ ଆଖିଦୃଶିଆ ପଦକ୍ଷେପ କାହିଁ ଦେଖାଯାଉ ନାହିଁ। ତେଣୁକରି ଆମର ଗୋଟିଏ ଦାବି ରଖୁଛୁ, ସମସ୍ତ କଲେଜ ଆଉ ସ୍କୁଲରେ ମଧ୍ୟ ଆଣ୍ଟି ହାରାସମେଣ୍ଟ ସେଲ୍କୁ ସକ୍ରିୟ ଯଥାଶୀଘ୍ର କରାଯାଉ। ଛାତ୍ରୀ ଅତ୍ୟାଚାର ମାମଲାରେ ଶୀଘ୍ର ତଦନ୍ତ ହେଉ, ଦୋଷୀ କଠୋରରୁ କଠୋର ଶାସ୍ତି ଦିଆଯାଉ। କଲେଜ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ପାଇଁ CCTV, helpline desk ମଧ୍ୟ ସକ୍ରିୟ କରାଯାଉ। ପୀଡ଼ିତା ଛାତ୍ରୀଙ୍କୁ ସୁରକ୍ଷା ଆଉ ନ୍ୟାୟ ମଧ୍ୟ ଦିଆଯାଉ। ତେଣୁକରି ଏଥିରେ ମନ୍ତ୍ରୀ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ନ ଚେତିଛନ୍ତି ଯେ ଆଗାମୀ ଦିନର ଭବିଷ୍ୟତ ଯେଉଁ ଛାତ୍ରୀମାନେ, ସେମାନଙ୍କ ପାଇଁ ଯେଉଁ ଅବସ୍ଥା ସେମାନେ କରୁଛନ୍ତି, ଇଏ ତ ମହିଳା ଅବସ୍ଥା ଠାରୁ ଆହୁରି ଛାତ୍ରୀମାନଙ୍କ ଶୋଷଣ ଆହୁରି ଅଧିକା ହେଇଯାଉଛି। ତେଣୁକରି ସରକାର ଏ ଦିଗରେ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବା ନିହାତି ଦରକାର। ଧନ୍ୟବାଦ।
Thank you. Any question?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।